ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତିର ଅଧିକ ଯାଞ୍ଚ ପାଇଁ ତାକୁ ବାଙ୍ଗାଲୋର ନେବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟ। ବେଙ୍ଗାଲୁରୁ ସ୍ଥିତ ନିମହାନ୍ସରେ ଗୋପାଳର ଅଧିକ ମାନସିକ ସ୍ଥିତିର ପରୀକ୍ଷା ପାଇଁ ଆବେଦନ କରାଯାଇଥିଲା। 15 ଦିନ ପାଇଁ ଗୋପାଳକୁ ବେଙ୍ଗାଲୁରୁ ସ୍ଥିତ ନିମହାନ୍ସକୁ ନେବା ପାଇଁ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ରିଭିଜନ ପିଟିସନ ଫାଇଲ କରିଥିଲା କ୍ରାଇମବ୍ରାଞ୍ଚ। ଯାହାର ଶୁଣାଣି କରି କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଛନ୍ତି। ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା ଆବେଦନକୁ ଜିଲ୍ଲା ଜଜ୍ ଗ୍ରହଣ କରିଥିଲେ। ଶୁଣାଣି ସମୟରେ ଉଭୟ ପକ୍ଷର ଆଇନଜୀବୀ ନିଜ ନିଜ ପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଅଭିଯୁକ୍ତ ବିଚାର ବିଭାଗୀୟ ହେପାଜତକୁ ଯିବା ପରେ ଆଉ ରିମାଣ୍ଡରେ ଦେବାର ନିୟମ ନଥିବାରୁ ଆବେଦନକୁ ଖାରଜ କରିବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚର ଜେଏମଏଫସି କୋର୍ଟରେ ଗୋପାଳର ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଜେଏମଏଫସି କୋର୍ଟ ଖାରଜ କରିବା ପରେ ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା। ସୂଚନା ଅନୁସାରେ, ନିମହାନ୍ସରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଜେଲରେ ଗୋପାଳ ମାନସିକ ସ୍ଥିତିର ଯାଞ୍ଚ କରିଥିଲେ। ତେବେ ଅଧିକ ପରୀକ୍ଷା ପାଇଁ ନିମହାନ୍ସ ନେବାକୁ ପରାମର୍ଶ ଦେଇଥିଲେ ଏହି ଟିମ୍। ଏହି ଆଧାରରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।